ଆସନ୍ତାକାଲି ବାହାରିବ ଯୁକ୍ତ 2 ରେଜଲ୍ଟ। ଆସନ୍ତାକାଲି ପ୍ରକାଶ ପାଇବ +2 ପରୀକ୍ଷା ଫଳ। ଅପରାହ୍ନ 4ଟାରେ ପ୍ରକାଶ ପାଇବାକୁ ନେଇକି ସିଏଚ୍ଏସ୍ଇର ସୂଚନା ରହିଛି। ତେବେ ଏକା ସହିତ କଳା, ବାଣିଜ୍ୟ, ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇବ। ଇଏ ଯାହା ବର୍ତ୍ତମାନ ସମୟରେ ରହିଛି ବଡ଼ ଖବର। ଆସନ୍ତାକାଲି +2 ରେଜଲ୍ଟ ବାହାରିବ, ଅପରାହ୍ନ 4ଟାରେ ପ୍ରକାଶ ପାଇବାକୁ ନେଇକି ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ। ତେବେ ବହୁ ପ୍ରତୀକ୍ଷିତ ଯୁକ୍ତ 2 ପରୀକ୍ଷା 2025 ଫଳ ଆସନ୍ତାକାଲି ବୁଧବାର ପ୍ରକାଶ ପାଇବାକୁ ଯାଉଛି। ଏ ଫଳ ବୁଧବାର ଅପରାହ୍ନ 4ଟାରେ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଏକକାଳୀନ କଳା, ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ 2025 ପ୍ରକାଶ ପାଇବ। ଏଥିସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଯୁକ୍ତ 2 ପରୀକ୍ଷା ପ୍ରକାଶନ ନେଇ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଧାରିତ ତାରିଖ ଘୋଷଣା ହେବା ପରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ଘରୋଇ ବିଦ୍ୟାଳୟଗୁଡ଼ିକରେ ବର୍ତ୍ତମାନ ସମୟରେ ଉତ୍ସାହ ବଢ଼ିଯାଇଛି। ପିଲାମାନଙ୍କ ପରୀକ୍ଷା ଫଳ କ'ଣ ରହିବ ସେ ନେଇକି ଚିନ୍ତା ମଧ୍ୟ ବଢ଼ିଯାଇଛି। ତେବେ ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଏକକାଳୀନ କଳା, ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ 2025 ପ୍ରକାଶ ପାଇବ। ଏଥିସହିତ ଧନ୍ଦାମୂଳକ ପରୀକ୍ଷା ମଧ୍ୟ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ସେମାନଙ୍କ ରେଜଲ୍ଟକୁ ଡିଜି ଲକର ସମେତ www.chseodisha.nic.inରେ ଦେଖିପାରିବେ ଏବଂ odisharesult.nic.in ୱେବସାଇଟ୍ରେ ଦେଖିପାରିବେ ପରୀକ୍ଷାର୍ଥୀମାନେ ତାଙ୍କର ପରୀକ୍ଷା ଫଳକୁ। ପରୀକ୍ଷା ଫଳ ନେଇକି ତାରିଖ ଘୋଷଣା ହେବା ପରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଏବଂ ଘରୋଇ ବିଦ୍ୟାଳୟ ଗୁଡ଼ିକ ମାନଙ୍କରେ ବଢ଼ିଯାଇଛି ବର୍ତ୍ତମାନ ସମୟରେ ଉତ୍ସାହ ଦେଖିବାକୁ ମିଳିଛି। ପିଲାମାନଙ୍କର ପରୀକ୍ଷା ଫଳ କେମିତି ରହିବ ସେ ନେଇକି ମଧ୍ୟ ଚିନ୍ତା ବଢ଼ିଛି। ଯେତିକି ଚିନ୍ତା ରହିଛି, ସେତିକି ଉତ୍ସାହ ମଧ୍ୟ ବଢ଼ିଯାଇଛି। ତେବେ ରାଜ୍ୟରେ ଚଳିତ ବର୍ଷ 3,93,618 ଜଣ ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ମେ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଥିବା ନେଇକି ପୂର୍ବରୁ ସିଏଚ୍ଏସ୍ଇ ପକ୍ଷରୁ ମଧ୍ୟ ସୂଚନା ମିଳିଥିଲା। ପରୀକ୍ଷା ଫଳ ପ୍ରକାଶ ନେଇ ଗଣମାଧ୍ୟମକୁ ସୂଚନା ଦେବା ସହିତ ୱେବସାଇଟ୍ରେ ଏନେଇକି ବିଜ୍ଞପ୍ତି ଜାରି କରାଯିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ମାର୍ଚ୍ଚ 27ରେ ଯୁକ୍ତ 2 ପରୀକ୍ଷା ଶେଷ ହୋଇଥିଲା। ଏପ୍ରିଲ 2ରୁ ଖାତା ଦେଖା ଆରମ୍ଭ ହୋଇଥିଲା। ମେ 1 ପର୍ଯ୍ୟନ୍ତ ଖାତା ଦେଖା ଚାଲିଥିଲା। ତେବେ ଆସନ୍ତାକାଲି 21 ତାରିଖ, ମେ 21 ତାରିଖ ପ୍ରକାଶ ପାଇବ +2 ପରୀକ୍ଷା ଫଳ।